ନମସ୍କାର, ମୁଁ ରାଜେନ୍ଦ୍ର କୁମାର ସାହୁ, ହଳଦିଆ ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବେ ନାମାଙ୍କନ କରିଛି। ଏଥିପାଇଁ ଆମେ କୋଭିଡ଼ ଗାଇଡ଼ଲାଇନ୍ ସହିତ ଆମେ ବୁଲୁଛୁ, କ୍ୟାମ୍ପେନିଂ କରୁଛୁ। ମୋର ଚିହ୍ନ ମାଛ ଚିହ୍ନ ଏବଂ ଆମର ନୋମିନି ପ୍ରାର୍ଥୀ ତାଙ୍କ ଚିହ୍ନ ଟୁଲ୍ ଚିହ୍ନ। ବହୁ ଆନନ୍ଦଦାୟକ ଲାଗୁଛି। ଆମେ କ୍ୟାମ୍ପେନିଂ କଲାବେଳେ ବହୁତ ଲୋକ ଆମ ପ୍ରତାପ ଜେନାଙ୍କ ସମର୍ଥନରେ ଅଛନ୍ତି ଏବଂ ଆମ ସମର୍ଥନ ମଧ୍ୟ ଅଛନ୍ତି। ଆମେ ଆଶା କରୁଛୁ ଏ ନିର୍ବାଚନ ଆମେ ସଫଳ ରୂପେ ପାଇବୁ ଏବଂ ଆସନ୍ତା ଲକ୍ଷ୍ୟ ରହିବ ଆମର ଅଧୁରା କାର୍ଯ୍ୟ ସମ୍ପାଦନ କରିବା। ଲୋକ ଆମକୁ ସମର୍ଥନ କରୁଛନ୍ତି ଆଉ ଆଶୀର୍ବାଦ ବି ତାଙ୍କର ଆମ ଉପରେ ଅଛି। ଆମେ ଆଶା କରୁଛୁ ଆସନ୍ତା 5 ବର୍ଷ ନିଶ୍ଚିତ ଭାବରେ ସଫଳ ହେବୁ, କାହିଁକିନା ଆମର କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ଅଛି। ଗତ 5 ବର୍ଷ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି ତୁମେ ଧର୍ମ କରିବ ତୁମକୁ ମାଗିବାକୁ ପଡ଼େ, ଆଉ ଯଦି କର୍ମ କରିବ ତୁମକୁ ଦେବାକୁ ପଡ଼େ। ହଳଦିଆର ଗୁରୁଜନମାନଙ୍କୁ ନମସ୍କାର ଜଣାଇ ଏତିକି ନିବେଦନ କରୁଛି, ଆପଣମାନେ ଜାଣିଥିବେ 5 ବର୍ଷ ମଧ୍ୟରେ କରୋନା ରୂପୀ ମହାମାରୀ ଆମକୁ 3 ବର୍ଷ ଅତି ହଇରାଣ କଲା। ଏଥିପାଇଁ ଆମେ ବହୁତ ଲୋକଙ୍କର କାମ କରିପାରିଲେନି, ଆଉ କିଛି ଲୋକଙ୍କର କାମ ମଧ୍ୟ ଭଲ ଭାବରେ ହେଇଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ 5 ବର୍ଷ ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଲେ ମୁଁ ଜୟଯୁକ୍ତ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଏ ଅଧୁରା କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହେବି।
ନମସ୍କାର। ମୋ ନାଁ ଦେବେନ୍ଦ୍ର କୁମାର ସିଂ। ହଳଦିଆ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ମୋର ଧର୍ମପତ୍ନୀ ନିର୍ବାଚନ ଲଢ଼ୁଛନ୍ତି। ବିଜୁ ଜନତା ଦଳର ସମର୍ଥନ ପାଇ ଆମେ ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛୁ। ଆମର ଚିହ୍ନ ଷ୍ଟୁଲ ଚିହ୍ନ। ମୁଁ ହଳଦିଆ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ମୋର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରୁଛି, ମୋତେ ଏଇ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇଲେ ଆଗାମୀ 5 ବର୍ଷ ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ।